କୁନୋ ନ୍ୟାସନାଲ୍ ପାର୍କରେ ଖୁସିର ମାହୋଲ। ଦକ୍ଷିଣ ଆଫ୍ରିକାରୁ ଭାରତକୁ ଚିତା ଆସିବାର 3 ବର୍ଷ ପୂର୍ତ୍ତି ଅବସରରେ କୁନୋରେ ଜନ୍ମ ନେଇଛନ୍ତି ଆଉ 3ଟି ନୂଆ ଚିତା ଶାବକ। ଦକ୍ଷିଣ ଆଫ୍ରିକୀୟ ଚିତା ଗାମିନି, ଯିଏ ଦ୍ୱିତୀୟଥର ପାଇଁ ମା ହୋଇଛି, ସେ 3ଟି ସୁସ୍ଥ ଶାବକଙ୍କୁ ଜନ୍ମ ଦେଇଛି। ଏହାସହ ଭାରତ ଭୂମିରେ ଏପର୍ଯ୍ୟନ୍ତ 9ଟି ସଫଳ ଚିତା ଲିଟର ରେକର୍ଡ ହୋଇଛି। ଏହି ନୂଆ ଜନ୍ମ ସହିତ ଭାରତରେ ଜୀବିତ ଭାରତ ଜନ୍ମା ଚିତା ଶାବକଙ୍କ ସଂଖ୍ୟା 27କୁ ପହଞ୍ଚିଥିବା ବେଳେ ମୋଟ ଚିତା ସଂଖ୍ୟା ବଢ଼ି 38 ହୋଇଛି। ପ୍ରୋଜେକ୍ଟ ଚିତାର ସଫଳତା ପାଇଁ ଏହି ଘଟଣା ଏକ ଐତିହାସିକ ମାଇଲଷ୍ଟୋନ୍ ବୋଲି କହିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ମଧ୍ୟପ୍ରଦେଶ କୁନୋ ପାଇଁ ଏହା ଗର୍ବର ମୁହୂର୍ତ୍ତ ବୋଲି ସେ ଦୋହରାଇଛନ୍ତି। ଅଧିକ ଆଲୋଚନା ପାଇଁ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଆମ ସହିତ ରହିଛନ୍ତି। ଶ୍ରୁତ ମହାନ୍ତି, କୁନୋରେ ପୁଣି ଆଫ୍ରିକୀୟ ଚିତା ପୁଣି 3ଟି ଚିତା ଶାବକ ଜନ୍ମ ଦେଇଛି। ଯେତେବେଳେ 3 ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ଆସିଥିଲା ପ୍ରଥମେ ଆଫ୍ରିକାରୁ ଚିତା, ସେତେବେଳେ ଅନେକ ସନ୍ଦେହ ପ୍ରକାଶ କରାଯାଉଥିଲା, ଗୋଟେ କୁହାଯାଉଥିଲା ଯେ ବାସ୍ତବରେ ଇଏ ପ୍ରୋଜେକ୍ଟ ସଫଳ ହେବ ନା ନାହିଁ, କିନ୍ତୁ ଚିତା ସଂଖ୍ୟା 38ରେ ପହଞ୍ଚିଲାଣି। କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଇଏ ବହୁତ ସ୍ୱାଗତଯୋଗ୍ୟ ଖବର ଆସିଛି ଯୋଉ, ଏବଂ ଆଗରୁ ବି ଛୁଆ ଜନ୍ମ ହେଇଥିଲେ, ଚିତାଙ୍କ ସଂଖ୍ୟା ତ ବୃଦ୍ଧି ହଉଛି, କିଛି ଛୁଆ ମରିଥିଲେ, କିନ୍ତୁ ତଥାପି ଦେଖିବାକୁ ଗଲେ ଯେତିକି ଚିତା ଆସିଥିଲେ ଆଫ୍ରିକାରେ ତାଠୁ ଅଧିକା ଚିତା ଆମର ଅଛନ୍ତି କୁନୋରେ। ଏବଂ କିନ୍ତୁ ଯୋଉ ଆଗାମୀ ଦିନକୁ ଯୋଉ ସମସ୍ୟା ହବାକୁ ଯିବ, ଯେମିତି ଏବେ ଗୋଟେ ପ୍ରୋବ୍ଲେମ ହେଇଛି ଯେ କିଛି ଗୁଡା ଚିତା ବାହାରକୁ ଯେତେବେଳେ ପଳଉଛନ୍ତି, ସ୍ଥାନୀୟ ଗ୍ରାମବାସୀଙ୍କ ସାମ୍ନାରେ ଆସୁଛନ୍ତି, ତେଣୁ ସେ ଗୋଟେ ସଂଘର୍ଷ ହଉଛି, ବନ୍ୟପ୍ରାଣୀ ମଣିଷ ସଂଘର୍ଷ, ତାକୁ କେମିତି କାବୁ କରାଯିବ, ତାକୁ କେମିତି ମ୍ୟାନେଜ କରାଯିବ, ସରକାରଙ୍କ ସେଟା ବଡ ଚିନ୍ତା ଅବିକା। ତେଣୁ ସିଏ ଯଦି ଠିକ ତାଙ୍କ ପରିବେଶ
କିନ୍ତୁ ଯୋଉ ଶଙ୍କା କରାଯାଉଥିଲା ଆରମ୍ଭରୁ ଯେ ଆଫ୍ରିକୀୟ ଚିତା ଭାରତର ପାଣିପାଗରେ ଏବଂ କୁନୋ ଜାତୀୟ ଉଦ୍ୟାନର ପରିବେଶ ଭିତରେ କେମିତି ସେମାନେ ବଞ୍ଚି ପାରିବେ ନା ନାହିଁ, ସେମାନଙ୍କ ବଂଶ ବିସ୍ତାର ହେଇପାରିବ ନା ନାହିଁ, ତାର ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ଘଟିଛି ଯେତେବେଳେ ବାରମ୍ବାର ଚିତା ଶାବକ ଜନ୍ମ ହେଉଛନ୍ତି।
ହଁ, ଜନ୍ମ ତ ହେବେ, କାହିଁକିନା ବ୍ରିଡିଂ ତ ହଉଛି ନିଶ୍ଚିତ ଭାବରେ, ମେଲ ଫିମେଲ ତ ଅଛନ୍ତି ଚିତା, ତାଙ୍କ ଭିତରେ ବ୍ରିଡିଂ ହବ, ଶାବକ ତ ଯେମିତି ହେଲେ ଜନ୍ମ ହେବେ। କିନ୍ତୁ କଥାଟା ହଉଛି କୁନୋ ଭିତରେ ସୀମିତ ହେଇକି ସେମାନେ ଅଛନ୍ତି ଅବିକା। ଏବଂ ଅବିକା ଯାହା କିଛି ଦିନ ହେଲା ଦେଖୁଥିଲୁ ଯେ କିଛି ସଂଘର୍ଷ ହଉଛି ସ୍ଥାନୀୟ ଲୋକଙ୍କ ସାଙ୍ଗେ ଯେତେବେଳେ ଚିତା ଗୁଡିକ ବାହାରକୁ ପଳାଏ, କାରଣ ବହୁତ ବଡ ବଡ ଏରିଆ ତାଙ୍କୁ ଦରକାର ଚଳିବା ପାଇଁ ଏବଂ ଶିକାର କରିବା ପାଇଁ। ତେଣୁ ଯେହେତୁ ସେ ଏରିଆ ଯେତିକି ସଂଖ୍ୟା ବୃଦ୍ଧି ହବ, ସିଏ ଆକ୍ଚୁଆଲି ଗୋଟେ ସମସ୍ୟା ହେଇଯିବ, କାହିଁକିନା ସେ ଏକ୍ସଟ୍ରା ଚିତା କୋଉଠିକି ଯିବେ, କୋଉ ଜାଗାରେ ଯାଇ ସେ ତାଙ୍କର ହଣ୍ଟିଂ କରିବେ, କୋଉ ଜାଗାରେ ସେ ରହିବେ। ତେଣୁ ଯେହେତୁ କୁନୋ ଗୋଟେ ଜାଗା, ସୀମିତ ଜାଗା, ତା ଚାରିପାର୍ଶ୍ୱରେ ଗାଁ ଗୁଡିକ ଅଛି, ଅଲଗା ଅଲଗା।
ତାମାନେ ଆପଣ କହୁଛନ୍ତି ଏଠୁ କୁନୋରୁ ଚିତା ନେଇ ଅନ୍ୟ କୌଣସି ସ୍ଥାନରେ ବି ଏଇଭଳି ପ୍ରୋଜେକ୍ଟ କରାଯିବାର ଆବଶ୍ୟକତା ରହୁଛି?
ହଁ, କାହିଁକିନା ଅଲଗା ଅଲ୍ଟରନେଟ ଲୋକେସନ ଯଦି ନ ବାଛିବେ ସରକାର, ଏବେଠୁ ପ୍ଲାନ୍ ନ କରିବେ, ଯେମିତି ଗ୍ରାସଲ୍ୟାଣ୍ଡ ଏରିଆ ଅଛି ଆପଣଙ୍କର ମହାରାଷ୍ଟ୍ର ଚନ୍ଦ୍ରପୁର ଏରିଆରେ ଅଛି, ସେଠି ବି କିଛି ତାକୁ କରାହବ। କିନ୍ତୁ ଇଏ ସବୁ ପ୍ଲାନ୍ ପାଇଁ ବହୁତ ଜନମତ ଦରକାର ଏବଂ ଜନ ସହଯୋଗ ଦରକାର, ସ୍ଥାନୀୟ ଲୋକଙ୍କର ମଞ୍ଜୁରୀ ଦରକାର, କାହିଁକିନା ଇଣ୍ଡିଆ ଗୋଟେ ଡେନ୍ସଲି ପପୁଲେଟେଡ ଦେଶ, ତେଣୁ ଚାରିଆଡେ ଲୋକ ସଂଖ୍ୟା ଅଧିକା ଅଧିକା ଆମର ଅଛନ୍ତି। ଯୋଉ ଏରିଆରେ
ସବୁଠି ପାଣିପାଗ ବି ଭିନ୍ନ। ଆପଣ ମଧ୍ୟପ୍ରଦେଶରେ ଯୋଉ ପାଣିପାଗ, ମହାରାଷ୍ଟ୍ରର ପାଣିପାଗ ମଧ୍ୟ ଭିନ୍ନ, ଅନ୍ୟ ରାଜ୍ୟର ପାଣିପାଗ ଭିନ୍ନ, ସେଥିରେ ଆଫ୍ରିକୀୟ ଚିତା ବଞ୍ଚିବା, ବଂଶ ବିସ୍ତାର କରିବା ଇଏ ବି ଚ୍ୟାଲେଞ୍ଜ ହେବ କି?
ପାଣିପାଗଟା ମୁଁ ଭାବୁନି ବିଶେଷ କିଛି ଫରକ ଅଛି, କାହିଁକିନା ରାଜସ୍ଥାନ ଡ୍ରାଏ ଏରିଆ, ମଧ୍ୟପ୍ରଦେଶ ଡ୍ରାଏ ଏରିଆ, ଆଉ ଯୋଉ ମହାରାଷ୍ଟ୍ର ଯୋଉ ସେଣ୍ଟ୍ରାଲ ପ୍ଲେନ ଗୁଡାକ ଯୋଉ ଅଛି ତାଙ୍କର ଡ୍ରାଏ ଏରିଆ, ସେ ପ୍ରାୟ ପାଖାପାଖି ସେମ୍ ପାଣିପାଗ ତାଙ୍କର ରହୁଛି। ପାଣିପାଗଟା ବଡ ଇସ୍ୟୁ ନୁହଁ, କଥାଟା ହଉଛି ପ୍ରେ ଆଭେଲେବିଲିଟି ରହୁଛି କି ନାହିଁ, ଖାଦ୍ୟ ତାଙ୍କୁ ମିଳିବ କି ନାହିଁ ଏବଂ ସ୍ଥାନୀୟ ଲୋକଙ୍କ ଠାରୁ ସୁରକ୍ଷା ମିଳିବ କି ନାହିଁ, ସେଇ ଦିଟା ଜିନିଷ ଯଦି ଠିକ ହବ ତାହେଲେ ତାଙ୍କ ପ୍ରଜନନ ହବ, ବଂଶ ବୃଦ୍ଧି ପାଇବ ଏବଂ ଚିତା ବି ସେଠି ରହିପାରିବ ସବୁଦିନ ପାଇଁ।
ତ କୁନୋରେ ଯାହା ଆପଣ କହୁଛନ୍ତି, ଯଦି ଆଗକୁ ଯାଇ ପୁଣି ଏମିତି ବଂଶ ବିସ୍ତାର ହଉଛି, କୁନୋର ଯୋଉ ସୀମିତ ଜାଗା ଆପଣ କହୁଛନ୍ତି ତା ଭିତରେ ଇଏ ଚିତା ସଂଖ୍ୟା କେତେ ରହିଲେ ଠିକ?
ସିଏ ଦେଖନ୍ତୁ, ପ୍ରତ୍ୟେକ ଲୋକେସନର ସିଚୁଏସନ ଅଲଗା। ତେଣୁ ଗୋଟେ ଜାଗା ଅଛି ଆଫ୍ରିକାରେ, ଯେମିତି ଗୋଟେ ଗୋଟେ ଚିତା ଯୋଉ ଦେଖୁଛନ୍ତି ବିରାଟ ଗୋଟେ ଗୋଟେ ଏରିଆ ଅଛି, ମାନେ ଗୋଟେ ଗୋଟେ ଗ୍ରାସଲ୍ୟାଣ୍ଡ ଥିବ ପ୍ରାୟ 200 କିଲୋମିଟର ସ୍କୋୟାର କିଲୋମିଟର, 300 ସ୍କୋୟାର କିଲୋମିଟର ଏରିଆରେ ଥିବ, ତା ଭିତରେ 50 ଚିତା 100 ଚିତା ରହିପାରିବେ। ସେଇଭଳିଆ ପରିସ୍ଥିତି ଭାରତ ବର୍ଷରେ ଦେବା ବହୁତ କଷ୍ଟ, କାହିଁକିନା ଭାରତ ଗୋଟେ ଯାହା ମୁଁ କହିଲି ଡେନ୍ସଲି ପପୁଲେଟେଡ ଏରିଆ, ସବୁ ଏରିଆ ଉପରେ ଲୋକ ନିର୍ଭରଶୀଳ ଅଛନ୍ତି। କୋଉଠି ଗାଈ ଚରେଇବାକୁ ଯଦି ଖୋଲା ଜାଗା ଯୋଉଟା ବି ଦେଖାଯାଉଛି ଆମ ଆଖି ଆଗରେ, ସେ ଆକ୍ଚୁଆଲି ବ୍ୟବହାର ହଉଥିବ ଗାଈ ଚରାଳିଙ୍କ ପାଇଁ କି କ୍ୟାମେଲ ଚରାଳି, ସେମାନେ ନେଇକି ତାକୁ ବ୍ୟବହାର କରୁଥିବେ, କି ଯୋଉ ଇଏ ଆମର ଛେଳି ହଉ ଯୋଉ ମେଣ୍ଢା ହଉ ତାକୁ ନେଇ ଚରଉଥିବେ। ତେଣୁ ସବୁ ଯାକ ନିଡ୍ସ ଗୁଡା ଦେଖିବାକୁ ପଡିବ, ଲ୍ୟାଣ୍ଡସ୍କେପଟା କେମିତି ୟୁଟିଲାଇଜେସନ ଅଛି ଅବିକା, ଏବଂ ଯଦି କୋଉଠି ଫାଙ୍କା ଅଛି, ଯେମିତି ମୁଁ ଗୋଟେ ଗୋଟେ ସଜେଷ୍ଟେଡ ଜାଗା ଚନ୍ଦ୍ରପୁର ଏରିଆ ଅଛି ଆମର, ସେଠି ଗ୍ରାସଲ୍ୟାଣ୍ଡ ଅଛି ସେ ପାଖରେ ମହାରାଷ୍ଟ୍ରର, ତେଣୁ ସେଠି ଯଦି ଅଲ୍ଟରନେଟ, କିନ୍ତୁ ତା ପାଇଁ ଜନମତ ସୃଷ୍ଟି କରିବାକୁ ପଡିବ।
ଏବଂ ଲୋକଙ୍କର ସପୋର୍ଟ ଦରକାର, ସହଯୋଗ ଦରକାର, ତାପରେ ଏଇ ଚିତାଙ୍କୁ ଅଲଗା ଜାଗାରେ ସ୍ଥାନାନ୍ତର କରାଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦଶରଥ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଯେମିତି କହୁଥିଲେ ଯେ କୁନୋରେ ଆଫ୍ରିକୀୟ ଚିତାଙ୍କର ସଂଖ୍ୟା ବୃଦ୍ଧି, ଏହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସନୀୟ ମଧ୍ୟ। ଓକେ, ତ ପରିବେଶବିତ୍ ବିଶ୍ୱଜିତ ମହାନ୍ତିଙ୍କ ସହିତ ଆମେ ଆଉଥରେ ମଧ୍ୟ ଯୋଗାଯୋଗ କରିବା, ଆଲୋଚନା ଆଉ ଟିକେ ଆଗକୁ ବଢ଼ାଇବା, କାରଣ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଯେମିତି ଚିନ୍ତା ପ୍ରକାଶ କରୁଥିଲେ, ଠିକ୍ ଅଛି, ଆଫ୍ରିକୀୟ ଚିତାଙ୍କର ବଂଶ ବୃଦ୍ଧି ଏହା ସ୍ୱାଗତ ଯୋଗ୍ୟ, କିନ୍ତୁ ତାଙ୍କ କହିବା କଥା ଯେଉଁଭଳି ଭାବରେ କୁନୋରେ ଏକ ସୀମିତ ପରିସୀମା ରହିଛି, ଅର୍ଥାତ୍ ଯେତେବେଳେ ବାଘଙ୍କର ସଂଖ୍ୟା, ଆଫ୍ରିକୀୟ ଚିତାଙ୍କର ସଂଖ୍ୟା ବଢୁଛି, ସେମାନଙ୍କ ଶିକାର ପାଇଁ ଅଧିକ ଜାଗା ଦରକାର, ବଡ଼ ଜାଗା ଦରକାର। ସେମାନଙ୍କ ସଂଖ୍ୟା ବଢ଼ିଲେ ସେମାନେ ଜନବସତି ମୁହାଁ ମଧ୍ୟ ହେବେ ଏବଂ ସାଧାରଣ ଜନତା ବା ମଣିଷ ଏବଂ ବନ୍ୟପ୍ରାଣୀ, ଅର୍ଥାତ୍ ଚିତା ଏବଂ ମଣିଷଙ୍କ ଭିତରେ ସଂଘର୍ଷ ଭଳି ଘଟଣା ସାମ୍ନାକୁ ଆସିବ, ଯାହାକୁ ନେଇ ମଧ୍ୟ ଜନଅସନ୍ତୋଷ ବଢ଼ିବ। ତ ଏଭଳି ଘଟଣା ରୋକିବା ପାଇଁ ପରିବେଶବିତ୍ଙ୍କର ମତ ହେଉଛି, ଆଫ୍ରିକୀୟ ଚିତାଙ୍କ ସଂଖ୍ୟା ଯଦି କୁନୋରେ ଅଧିକ ବଢୁଛି, ତାହେଲେ ଅନ୍ୟ ସ୍ଥାନକୁ ମଧ୍ୟ, ଅନ୍ୟ ଜାତୀୟ ଉଦ୍ୟାନରେ ବା ମହାରାଷ୍ଟ୍ର, ରାଜସ୍ଥାନ ଭଳି ଯୋଉଠି ମଧ୍ୟପ୍ରଦେଶ ଭଳି ସମାନ ପରିବେଶ ରହିଛି, ଡ୍ରାଏ ଏରିଆ ରହିଛି, ସେ ଅଞ୍ଚଳକୁ ମଧ୍ୟ ସ୍ଥାନାନ୍ତର କରାଗଲେ ସେଠି ମଧ୍ୟ ଆଫ୍ରିକୀୟ ଚିତାଙ୍କର ବଂଶ ବୃଦ୍ଧି ହୋଇପାରିବ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.